ଆଜି ଆମେ ବନେଇବା ଜବରଦସ୍ତ ମୁସ ମୁସିଆ ଆଳୁବରା, ଯାହାକି 10ରୁ 15 ମିନିଟ୍ ଭିତରେ ରେଡ଼ି ହୋଇଯିବ, ଯାହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଥରେ ବନେଇଲେ 8ରୁ 10 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ତା ସହିତ ମୁଁ ସେୟାର କରିବି ପିଆଜର ଏକ ଚଟପଟା ଚଟଣି। ଏହି ଚଟଣିକୁ ଆପଣମାନେ କେବଳ ବରା ନୁହେଁ, ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ପ୍ରଥମେ ପିଆଜର ଏକ ଚଟପଟା ଚଟଣିଟି ବନେଇବା। ପ୍ରଥମେ କଡ଼େଇଟି ଗରମ କରି ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହୋଇଲା ପରେ ଆମେ ସେଥିରେ ଦେବା 1 ଚାମଚ ବୁଟ ଡାଲି। ସାଧାରଣତଃ ଆମେ ତରକାରୀ ପାଇଁ ଯେଉଁ ବୁଟ ଡାଲିଟି ବ୍ୟବହାର କରୁଛେ, ସେହି ବୁଟ ଡାଲିଟି ଏଠିରେ ଦେଇଦେବା। ତା ସହିତ ଆମେ ଦେଇଦେବା 1 ଚାମଚ ଗୋଟା ଜିରା। ଏଇସବୁକୁ ଅଳ୍ପ ସମୟ ଟିକେ ଭାଜିବା। ଯେତେବେଳେ ଟିକେ କଲର୍ଟି ଚେଞ୍ଜ ହୋଇ ଆସିବ, ସେ ଭାଜି ହୋଇଲା ପରେ ଦେଇଦେବା କାଟି ରଖିଥିବା ପିଆଜକୁ। ଆମେ ଏଠି ପିଆଜ ଚଟଣିଟି ବନେଇବା ନା, ସେଥିପାଇଁ ଦେବା ଅଧିକ କିଛି କଟା ପିଆଜ। ଏଠି ଆମେ ଅଧିକ ଟିକେ ପିଆଜକୁ ବ୍ୟବହାର କରିବା। ତା ସହିତ ଦେଇଦେବା 8ରୁ 10 ଗଲା ରସୁଣ ଆଉ 2ରୁ 3ଟି ଶୁଖିଲା ଲଙ୍କା। ତ ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ସବୁଯାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆମ ପିଆଜର କଲର୍ଟି ଟିକେ ଚେଞ୍ଜ ହୋଇ ଆସିଲାଣି। ଏବେ ସେଥିରେ ଦେବା ଅଳ୍ପ ଟିକେ ତେନ୍ତୁଳି। ଏଠି ଆମେ ତେନ୍ତୁଳି ପକେଇଲେ ଚଟଣିର ଟିକେ ଖଟା ଅଂଶ ଆସିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ତାପରେ ଏଇସବୁକୁ ଆଉ ଅଳ୍ପ ଟିକେ ଭାଜିଦେବା। ଦେଖନ୍ତୁ, ଆଉ ଟିକେ ପିଆଜର କଲର୍ଟି ଏଠି ଚେଞ୍ଜ ହୋଇଯାଇଛି। ବାସ୍, ଏତିକିରେ ପିଆଜଟିକୁ ବାହାର କରିଦେବା। ଏଥର ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏଇସବୁ ଜିନିଷକୁ ଥଣ୍ଡା କରିବା। ଯେତେବେଳେ ଏଇସବୁ ଜିନିଷ ଥଣ୍ଡା ହୋଇଯିବ, ଆମେ ଆକୁ ଦେଇଦେବା ମେସିନ୍ ଜାରରେ ଆଉ ଦରକାର ଅନୁସାରେ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡର କରି ନେବା। ଦେଖନ୍ତୁ, ଆମ ଚଟଣିଟି ରେଡ଼ି ହେଇଗଲା। ଆପଣମାନେ ଏହିପରି ଖାଇପାରିବେ। ତାପରେ କଡ଼େଇରେ ଅଳ୍ପ କିଛି ତେଲକୁ ପକେଇ ସେଥିରେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ। ତା ସହିତ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଆଉ ଟିକେ ଫ୍ଲେଭର ଆସିବା ପାଇଁ ଦେବା ଅଳ୍ପ କିଛି ହେଙ୍ଗୁ। ଆମ ଚଟଣିର କଲର୍ ଆସିବା ପାଇଁ ସେଥିରେ ଦେଇଦେବା କାଶ୍ମୀର ରେଡ଼୍ ଚିଲି। ଏସବୁକୁ ଟିକେ ମିଶାଇଲା ପରେ ସେଥିରେ ଦେଇଦେବା ବାଟି ରଖିଥିବା ଚଟଣିକୁ। ତାପରେ ସେ ଜାରିକୁ ଧୋଇକିରି ଅଳ୍ପ କିଛି ପାଣି ଦେଇଦେବା। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଥର ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଚଟଣିଟିକୁ ଫୁଟେଇବା। ସେ ପର୍ଯ୍ୟନ୍ତ ଫୁଟେଇବା ଯେ ପର୍ଯ୍ୟନ୍ତ ଆମ ଚଟଣିର ତେଲଟି ବାହାର ନ ହୋଇଛି। ଏଇଠି ଦେଖନ୍ତୁ, ଆମ ଚଟଣିଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଏହିପରି ଆପଣମାନେ ଚଟଣିଟିକୁ ରଖନ୍ତୁ। ଚଟଣିଟି ବହୁତ ଦିନ ରହିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ। ଏଥର ଚାଲନ୍ତୁ ବରାଟି ବନେଇବା। ବରା ବନେଇବା ପାଇଁ ଆମେ ନେବା ଏଠି ଆଳୁ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଯାହାର ଚୋପାକୁ ବାହାର କରି ପାଣିରେ ପକାଇ ରଖିଛି। ଏଥର ନେବା ଆମେ ଗୋଟିଏ ଗ୍ରେଟର, ଆଳୁକୁ ସେଇ ପାଣିରେ କୋରି ନେବା। ଆପଣମାନେ ଏଠି ଆଳୁକୁ ପାଣିରେ ପକାନ୍ତୁ, ନହେଲେ ଆଳୁଟି କଳା ପଡ଼ିଯିବ। ଆଳୁକୁ ଆମେ ଭଲ ଭାବରେ କୋରି ନେଲା ପରେ ଆଳୁକୁ ଆମେ 3-4 ଥର ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଏଥର ରଖିବା ଏହାକୁ ସାଇଡ଼ରେ। ଯିବା ନେକ୍ସଟ ଷ୍ଟେପକୁ। ନେବା ଗୋଟେ କଡ଼େଇ, ସେଥିରେ ଦେବା 1 ଚାମଚ ତେଲ। ତେଲଟି ଗରମ ହୋଇ ଆସିଲେ ସେଥିରେ ଦେବା 1 ଚାମଚ ଗୋଟା ଜିରା, ଆଉ ସେଥିରେ ଦେଇଦେବା 1 ଚାମଚ ଧଳା ରାଶି ଏବଂ ତାପରେ ଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଏହିସବୁ ଭାଜି ହୋଇଗଲା ପରେ ସେଥିରେ ଦେଇଦେବା ଗୋଟିଏ ଛୋଟ କଟା ପିଆଜ, ଆଉ ଦେବା 1 ଚାମଚ ଚିଲି ଫ୍ଲେକ୍ସ। ଛୋଟ ପିଲା ଯଦି ଖାଉଥିବେ, ଏହାକୁ ଚିଲି ଫ୍ଲେକ୍ସ ପକାଇବେନି। ଏବେ ଆମେ ଗ୍ୟାସକୁ ମିଡ଼ିୟମରେ ରଖି ପିଆଜ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ, ଏଥର ପିଆଜର କଲର୍ ଟିକେ ଚେଞ୍ଜ ହୋଇଗଲା। ଏବେ ଆମେ ଏଥିରେ ପାଣି ଦେବା। ଆପଣମାନେ ମେଜରିଂ କପରେ ମାପି ପାଣିଟିକୁ ବ୍ୟବହାର କରିପାରିବେ। ମୁଁ ଏଠି 2 ଗିନା ପାଣି ଦେଇଛି। ତାପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏ ପାଣିଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଯେତେବେଳେ ପାଣିଟି ଫୁଟିଯିବ, ଆମେ କୋରି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଏବେ ଏହିସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଆଳୁଟିକୁ ଗୋଟିଏ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଆମର ଆଳୁଟି ଏଠି ଫୁଟିଗଲା। ଯେଉଁ କପରେ ମୁଁ 2 କପ୍ ପାଣି ଦେଇଥିଲି ନା, ସେଇ କପରେ ମାପିକିରି ମୁଁ କଞ୍ଚା ସୁଜିକି 1 କପ୍ ଦେଇଛି। ମୁଁ ଏଠି ସୁଜିକୁ ଗ୍ରାମରେ କହିବି ନା, ଏଠି ସୁଜିଟି 200 ଗ୍ରାମ ହେବ। ଏଠି ଆପଣମାନେ ସୁଜିଟିକୁ ନଗତର ଭାବରେ ଗୋଳଉଥିବେ, ନଚେତ ସୁଜିଟିକୁ ଗୁଳା ବାନ୍ଧି ନେବ। ଏଥର ଦେଖନ୍ତୁ, ଆମ ସୁଜିଟି ପୁରା ବହଳା ହୋଇଯାଇଛି ଏବଂ କଡ଼େଇରୁ ମଧ୍ୟ ଛାଡ଼ି ହୋଇ ଆସିଲାଣି। ଏଥର ସୁଜିଟି ଗୋଟେ do ଫର୍ମକୁ ପଳେଇ ଆସିଲାଣି। ଏଥର ଆମେ ଗ୍ୟାସଟି ବନ୍ଦ କରି ଜନ୍ତୁଣିଟି ଥଣ୍ଡା ହେବା ପାଇଁ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଦେଖନ୍ତୁ, ଆପଣମାନଙ୍କୁ 5-6 ମିନିଟ୍ ପରେ ଦେଖାଉଛି। ଏଠି ଆମର ଜନ୍ତୁଣିଟି ଅଳ୍ପ ଟିକେ ଥଣ୍ଡା ହୋଇ ଆସିଲାଣି। ଆପଣମାନେ ଏଠି ସୁଜିର ଜନ୍ତୁଣିଟି ପୁରା ଥଣ୍ଡା କରିବେ ନାହିଁ, ନଚେତ ଆପଣମାନେ ବରାଟିକୁ ଠିକ୍ସେ ବନେଇ ପାରିବେ ନାହିଁ।
ଏଥର ହାତରେ ଟିକେ ଅଳ୍ପ ତେଲ ଲଗେଇ ଜନ୍ତୁଣିଟିକୁ ଭଲ ଭାବେ ଚକଟି ନେବା। ତାପରେ ଆମେ ହାତରେ ଟିକେ ତେଲ ଲଗେଇ ସୁଜି ଆଳୁର ଜନ୍ତୁଣିଟି ଟିକେ ନେଇ ଭଲ ଭାବରେ ଗଢ଼ିବା। ପ୍ରଥମେ ଚିକଣ କରି ଗୋଟିଏ ବଲ୍ଟି ବନେଇବା। ତାପରେ ସେ ବଲ୍ଟିକୁ ଟିକେ ଫ୍ଲାଟ୍ କରି ନେବା। ତାପରେ ଆଙ୍ଗୁଠିରେ ଟିକେ ତେଲ ଲଗେଇ ନେବା ଆଉ ବରାଟିର ମଝିରେ ଟିକେ ହୋଲ୍ କରି ନେବା। ଏହିପରି ବରାଟିକୁ ବନେଇଲେ ନା ଆଖିକୁ ଟିକେ ବଢ଼ିଆ ସୁନ୍ଦର ଲାଗିବ। ଆପଣମାନେ ବରାଟିର ସାଇଜ ନିଜ ଅନୁସାରେ ଛୋଟ ବଡ଼ ମଧ୍ୟ କରିପାରିବେ। ଆମେ ଏଠି ବରାଟିକୁ ବନେଇଲା ପରେ ହାତରେ ଟିକେ ବୁଲେଇ ବୁଲେଇ ଚାରି ସାଇଡ଼ରୁ ସାଇଜ କରି ନେବା, ଯାହାକି ବରାଟିକୁ ଛାଣିଲା ସମୟରେ ବରା ଚାରିପଟେ ଫାଟିବ ନାହିଁ, ଏକଦମ ପ୍ଲେନ୍ ବନିବ। ଏଠି ଦେଖନ୍ତୁ, ମୁଁ ସବୁ ବରାକୁ ପ୍ରସ୍ତୁତ କରିନେଇଛି। ଏଠି ମୋର 16ଟି ବରା ପ୍ରସ୍ତୁତ ହୋଇଛି। ତାପରେ ଗୋଟିଏ କଡ଼େଇରେ ତେଲକୁ ଗରମ କରିଛି। ତେଲଟି ଗରମ ହେଲା ପରେ ସେଥିରେ ଗୋଟିଏ ଗୋଟିଏ ବରାକୁ ପକାଇ ନେବା। ତେଲର ପରିମାଣ ଅନୁସାରେ ଦେଖି ସେହି ଅନୁସାରେ ବରାଟିକୁ ପକାନ୍ତୁ। ଏଠି ଯଦି ଆପଣମାନେ ଥଣ୍ଡା ତେଲରେ ବରାଟିକୁ ପକାଇବେ, ବରାଟି ତେଲ ଅଧିକ ଟାଣିବ ଏବଂ ଫିଟି ଫିଟି ଯିବ। ଏଠି ଦେଖନ୍ତୁ, ବରାଟି ଗୋଟିଏ ସାଇଡ଼ କଲର ହୋଇ ଆସିଲାଣି। ଏବେ ତାକୁ ନେଉଟେଇବା ଆଉ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ବରାଟିର ଚାରି ସାଇଡ଼ରୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏଠି ଦେଖନ୍ତୁ, ଆମର ବରାଟି ପ୍ରସ୍ତୁତ ହୋଇ ଆସିଲାଣି। ଏଥର ତାକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମର ଆଳୁ ବରା ଏବଂ ପିଆଜ ଚଟଣିଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ଆଳୁ ବରାକୁ ଏହିପରି ନିଶ୍ଚୟ ବନାନ୍ତୁ। ଖୁବ୍ କମ୍ ସମୟରେ ବନିଯିବ ଏବଂ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଆପଣମାନେ ଏହିପରି ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଟେଷ୍ଟ ରେସିପି ନେଇ ଆସୁଥିବି। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।